ବିଶ୍ୱକପ୍ ହକି ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଖେଳାଯିବ। ଓଡ଼ିଶା ଇତିହାସରେ ଆଉ ଏକ ପୃଷ୍ଠ ମଣ୍ଡନ କରିଛି। ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଏହି ହକି ବିଶ୍ୱକପ୍ ପାଇଁ ସମଗ୍ର ବିଶ୍ୱରେ ଓଡ଼ିଶାର ପରିଚୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି, ଯାହାକି ଓଡ଼ିଶା ଏକ କ୍ରୀଡ଼ା ପ୍ରିୟ ରାଜ୍ୟ ହିସାବରେ ଗର୍ବ ଓ ଗୌରବ ଆଣିଦେଇଛି। ସେହି ପରିପ୍ରେକ୍ଷୀରେ ଆଜି ହକି ବିଶ୍ୱକପ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯାଇଥିଲା। ସେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସହ ଭୁବନେଶ୍ୱର ମହାନଗର ନିଗମର ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। ଆଜି ଭୁବନେଶ୍ୱର ସହର ପରିକ୍ରମା କରିବା ପରେ ଆସନ୍ତାକାଲିଠାରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପରିକ୍ରମା କରି ଫେରିବ ଭୁବନେଶ୍ୱର। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ସବୁ ସମ୍ଭବ ହେଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଜୟ ନବୀନ। ମଞ୍ଚାସୀନ ସମସ୍ତ ସମ୍ମାନୀୟ ବ୍ୟକ୍ତିତ୍ୱ, ଆମର ପୋଲିସ କମିଶନର ମହୋଦୟ, ସମ୍ମାନୀୟ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଆମର ସମ୍ମାନୀୟ ବିଏମସିର କମିଶନର ଏବଂ ସମସ୍ତ ଅଫିସରଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ମୋର ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ, ମୋର ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଉଛୁ ବଡ଼ ଦିନର। ଆଜି ଆମ ପାଇଁ ଗର୍ବ ଗୌରବର ଦିବସ। ତେଣୁ ଏଇଟା ଗୋଟେ ସେଲିବ୍ରେସନ ମୁଡ୍ ଆମ ସମସ୍ତଙ୍କ ପାଇଁ। ପଥୋତ୍ସବ ତ ହେଲା, ତା ଟ୍ରଫି ମଧ୍ୟ ଆସିଛି। ଏ ଟ୍ରଫି ଆଜି ପୁରା ଭୁବନେଶ୍ୱର ବୁଲିବ। ଏଇଠୁ ଯିବ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ। ସେଠି ମାନ୍ୟବର ମନ୍ତ୍ରୀ ଏସ୍ଏସ୍ପିଡି ଆମର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀ ସେଠି ଉପସ୍ଥିତ ଥିବେ। ଏବଂ ସେଠି ତାପରେ ଆମର ଯିବ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ୍ରେ ମଧ୍ୟ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଯିଏକି ଆମର ବୁନୁ ଭାଇ, ସିଏ ମଧ୍ୟ ସମସ୍ତ କର୍ପୋରେଟରଙ୍କ ସହିତ ସେଠି ଉପସ୍ଥିତ ରହିକି ଟ୍ରଫିକୁ welcome କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସୋଆ ୟୁନିଭର୍ସିଟି ଯିବ। ସେଠି ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହିକି ସ୍ୱାଗତ କରିବେ ଏବଂ ସେଇଠୁ ଯିବ କିଟ୍ ଷ୍ଟାଡିୟମ।
ମୁଁ ଗୋଟିଏ କଥା କହିବି, ଟିକେ ସତରେ ସ୍ୱର ମିଳେଇବେ। ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ କପିଳନାଥ। ଧନ୍ୟବାଦ। ଆଜି ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ଏଇ ଯୋଉ ମନ୍ଦିର ପ୍ରଭୁ ଲିଙ୍ଗରାଜଙ୍କ ଦେଖୁଛନ୍ତି, ଇଏ ଆମର ଗୋଟେ ବଡ କୀର୍ତ୍ତିରାଜି ଏକାଦଶ ଶତାବ୍ଦୀର। ଆଜି ମୁଖ୍ୟମନ୍ତ୍ରୀ ଇଏ ଯଦି ପରିଚୟ ଥିଲା ଅତୀତରେ, ସାଧବମାନେ ବାଣିଜ୍ୟ ବାସ କରୁଥିଲେ, ତାଙ୍କର ଆମ ପାଇଁ ପରିଚୟ ସୃଷ୍ଟି କରିଥିଲେ ଏବଂ ସେଇଭଳି କୋଣାର୍କ ହଉ, ପୁରୀ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ।